ସମକୁ ମୋର୍ ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ଆଜି ଯେନ୍ କୋଶଲ ରାଏଜ୍ ଯେନ୍ ଦାବି ଉଠୁଛେ, ପୂର୍ବ ଓଡ଼ିଶାର ଯେନ୍ କେତେଟା ଭାଇ ବନ୍ଧୁ ଆମର ଯେନ୍ ଆଜ୍ଞାମାନେ ଅଛନ୍, ଯେନ୍ କହୁଛନ୍ ଓଡ଼ିଶା ଲାଗି ଆମେ ଜୀବନ ଦେଇଦେମୁ, ଭାଗ ଭାଗ କରି ନାଇଁ ଦଉଁ। କୋଶଲ ରାଏଜ୍ ଗୁଟେ ଭାଷାକେ ନେଇକରି ବନସି କେଁ? ଖାଲି ଭାଷା ନୁହେଁସେ ଆଜ୍ଞା। ଆଜି ପ୍ରାୟ 1936ରୁ ଆମେ ଅବହେଳିତ ହେଇକିନା ଅଛୁଁ। ଆମର ଇ ଅଞ୍ଚଳ ମାନେ ଅବହେଳିତ ହେଇକିନା ଅଛି। ଆମର ଇନ କଲା ସଂସ୍କୃତି ପରମ୍ପରା ଅବହେଳିତ ହେଇକିନା ଅଛି। ଆମର ଇନ ସ୍କୁଲ କଲେଜ ନେଇକରି ଡାକ୍ତରଖାନା ତକ୍ ସବୁ ଅବହେଳିତ ହେଇକିନା ଅଛି। ଆମର ଇ ଅଞ୍ଚଳରେ ସ୍କୁଲ ତ ଅଛି, ଶିକ୍ଷକ ନାଇନ, ଡାକ୍ତରଖାନା ଅଛି, ଡାକ୍ତର ନାଇନ। ଆମର ଇନୁ ରୋଡ ରାସ୍ତା ଦେଖିବେ ବେଲେ ଆପଣମାନେ ଇ କାନ୍ଦି ପକାବେ। ଥରେ ଆସୁନ୍ ପଶ୍ଚିମ ଓଡ଼ିଶାକେ ଆପଣମାନେ, ଆର୍ ଦେଖୁନ୍ ଯେ ଆମର ଅଞ୍ଚଳର ଲୋକ, ଆମର ଅଞ୍ଚଳର ଇନୁ ଲୋକ କାଣା ଭୋଗୁଛନ୍ ଯେ। ଆପଣମାନେ କହି ଦଉଛନ୍ ଓଡ଼ିଶା ଭାଗ ଭାଗ ନାଇଁ କରୁ। ଆପଣମାନେ ଏତେ ଦିନ ତକ୍ ଶୁଇଥିଲେ କେଁ? ଯେତେବେଲେ ସରକାର ନୂଆଖାଇ ଛୁଟି ନାଇଁ ଦେବା, ଇନୁର ଆମର ଇନୁର ଯେନ୍ ନୂଆଖାଇ ହଉ, ପୁଷ୍ପୁନି ହଉ କି ଆମର ଅଞ୍ଚଳର କେନ୍ସି ବି ତିହାର ବାର ହଉ, ଆମେ କେବେ ଛୁଟି ନାଇଁ ପାଉ। ଆମକୁ ଆନ୍ଦୋଳନ କରା ଲାଗ୍ସି, ଆମକୁ ଦାବି ଜଣାବାର ଲାଗି ପଡ଼୍ସି। କେବେ ଆପଣମାନେ ଘରୁ ବାହାରି କରି ପଶ୍ଚିମ ଓଡ଼ିଶାରେ ଆମର ବି ଭାଇମାନେ ଅଛନ୍, ବନ୍ଧୁମାନେ ଅଛନ୍, ଆମେ ଗୁଟେ ଓଡ଼ିଶାବାସୀ ବୋଲିକରି କେବେ ଦେଇଥିଲେ କି ଦାବି ପତ୍ରଟେ ସରକାରକେ? କେବେ ଜଣେଇଥିଲେ କି ଆମର ଅଧିକାର, ଆମର ହକ୍ ଲାଗି? ଆଜି ଯେତେବେଲେ ଭାଗ ଭାଗ, ଆମେ ତ ଭାଗ ହେମୁ, ଆମକୁ ତ ତମେ ଦେଖି ନା ପାରବାର୍, ସମ୍ଭଲେଇ ନା ପାରବାର୍, କାଁ କରି ଆମେ ତମର ସାଙ୍ଗେ ରହିଯିବୁ? ଆମର ଇନୁ ଖଣି ଖାଦାନ ଲୁଟବ ତମେ ପୁହେ, ଆର୍ ତମେ ଅଲଗା ଭାଗ ମାଙ୍ଗଲେ ବାଧି ଯାଉଛି। କାଁ ହଉଛି? ତମକୁ ଅଲଗା ରାଜ୍ୟ ମାଗୁଛନ୍ ଯେ ତମକୁ କାଁ କରି ବାଧୁଛି ପହଲା କହ। ତମେ ଆମର ବିନା ନାଇଁ ରହିପାର କି ଆମେ ତମର ବିନା ନାଇଁ ରହିପାରୁ। ଆମେ ତ ଆମର ରାଜ୍ୟ ମାଗୁଛୁଁ, ଆମେ ତମର ଅଲଗା ରହିପାରମୁ ବୋଲିକରି। ପୁହେ ଆମେ ଯଦି ଅଲଗା ହେଇଯିବୁ ତମେ ଭୁକେ ମରବ, ଭିକ୍ ମାଗବ। ଇ କଥା ମନେ ରଖ ଆର୍ ଲେଖିକରି ରଖ। ଆମର ଇନୁ 75% ରେଭିନ୍ୟୁ ଓଡ଼ିଶା ସରକାରକେ ଦେସୁଁ, କିନ୍ତୁ ଆମର ଅଞ୍ଚଳକେ ଆସିକରି ଥରେ ତମେ ମାନେ ଦେଖ ଯେ ଇନୁର ଲୋକ, ଇନୁର ଚାଷୀ ହଉ, ଇନୁର ଗୁଟେ ଗରିବ ଶ୍ରେଣୀର ପରିବାର ହଉ, କେନ୍ ପ୍ରକାରେ, କି ଇନୁର ଯୁବକମାନେ ହଉନ୍, କେନ୍ ପ୍ରକାରେ କେନ୍ ଅବସ୍ଥାରେ ଅଛନ୍। ଆମର ଅଞ୍ଚଳରେ କେତେ ପରସେଣ୍ଟ ଲୋକ ଗ୍ରାଜୁଏସନ୍, PG, BD, MPhil କରି କରି ଦାଦନ ଖଟି ଯାଉଛନ୍ ଅଲଗା ରାଜ୍ୟକେ। ଆର୍ ତମେ ମାନେ କହୁଛ ଯେ ଓଡ଼ିଶା ଭାଗ ଭାଗ କରି ନାଇଁ ଦଉ, ଜୀବନ ଦେଇଦେବୁ। ତମର ଯଦି ଏତ୍କି ଦମ ଥିଲା, ଏ ପ୍ରକାର ଆମର ପ୍ରତି, ମାଏଟ୍ ପ୍ରତି, ଓଡ଼ିଶା ପ୍ରତି ପ୍ୟାର ଥିଲା, କେ ଶୁଇଥିଲ କେ ଏତ୍କି ଦିନ? ଶୁଇଥିଲ? ଏଚକା ଚେତୁଛ? କୋଶଲ ରାଏଜ୍ ବନାମୁ, ଇନୁର ଲୋକ ବି ଚେତି ସାରିଲେନ। ଇଟା ଖାଲି କେନ୍ ସଂଗଠନ, କେନ୍ କୋଶଲ ସେନା, କେନ୍ WM, କେନ୍ KMM ନୁହେଁସେ। 2 କୋଟିରୁ ବେଶୀ ଲୋକ ଯେନ୍ ପଶ୍ଚିମ ଓଡ଼ିଶାରେ ବସବାସ କରୁଛନ୍, ସମସ୍ତଙ୍କର ଅଧିକାର ହକ୍, ସେ ହକ୍ ଅଧିକାର ଲାଗି ଆଜ୍ ନୂଆ କୋଶଲ ରାଏଜ୍ ବନାମୁ, ଛଣେଇ କରି ଆନମୁ, ଅଲବତ ବନାମୁ। ଇ କଥା ଲେଖିକରି ରଖ। କାଣା ଭାବୁଛ ଆମର ଇନୁ କଲା ସଂସ୍କୃତି, ଇନୁର କଳାକାର ମାନଙ୍କୁ ତମେ ମାନେ ଗାଲି ଦଉଛ, ଇନୁର ଆମର ସମଲେଇ ମା କେ ଗାଲି ଦଉଛ। ଆମର ଇନୁ କେବେ ଥରେ ଆସ, ବୁଲି ଆସ। ରାଣୀପୁର ଝରିଏଲ ହଉ, ନରସିଂହନାଥ ହଉ, ହରିଶଙ୍କର ହଉ କି ମା ସମଲେଇ ମନ୍ଦିର ପୀଠ ହଉ, ଆମର ଇନୁ ବି ଅଛି ବହୁତ ଦେବାଦେବୀଙ୍କର ପୀଠ, ବହୁତ ଇତିହାସର ଇତିହାସ ମାନେ ଅଛି। କାଁ କରି ଲୁକେଇ କରି ରଖିଛ ବୋ କଟକିଏ? କେଭେ ତ ଇ ଅଞ୍ଚଳର ଭାବବେଗ ସାଙ୍ଗେ, ଇନୁର ଲୋକର ଭାବନା ସାଙ୍ଗେ ଯେନ୍ ତମେ ମାନେ ଖେଲୁଛ।
ବହୁତ ହେଇଗଲା ପୁହେ, ଏବେ ହେବା। ଆମେ ଏବେ ସରକାରର ସମ୍ବିଧାନକେ ମାନିକରି ଚଲୁଥିଲୁ ଆର୍ ସମ୍ବିଧାନିକ ହିସାବେ ବି ଆମେ ରାଜ୍ୟ ଦାବି କରୁଛୁଁ, କିନ୍ତୁ ବହୁତ ଧୈର୍ଯ୍ୟ ଧରଲୁନ, ବହୁତ ଟାଇମ୍ ହେଇଗଲାନ। ଏବେ ଲଢ଼େଇ ହେବା ଆର୍ ଆର୍ ପାର୍ ଲଢ଼େଇ ହେବା। ଜୀବନ ଦେବାର୍ ଲାଗି ବି ଆମେ ରେଡ଼ି ଅଛୁ। ଇ ମା ମାଟି ଲାଗି, ଇ ଅଞ୍ଚଳ ଲାଗି, ଆମର କଳା ସଂସ୍କୃତି ପରମ୍ପରା ଲାଗି ଜୀବନ ଦେବାର୍ ଲାଗି ରେଡ଼ି ଅଛୁ। ପୁହେ ଟାଇମ୍ ଏନ୍ତା ହେଲାନ ଯେ ପଶ୍ଚିମ ଓଡ଼ିଶାରେ କେନ୍ସି କଟକିଆକୁ ଟାଇମ୍ ପଡ଼ଲେ କିନି ପ୍ରତ୍ୟେକ ଅଫିସରୁ, ପ୍ରତ୍ୟେକ ଗାଁନୁ ଯେନ୍ମାନେ ବି ବସବାସ କରୁଛନ୍, ଟାଇମ୍ ଏନ୍ତା ଆସବା, ଆମର ଲୋକମାନେ ଘିଚି ଘିଚି କରି, ପିଟି ପିଟି କରି ଖେଳିବେ। କାଣା ଭାବୁଛ ରେ ପୁହେ ତମେ ମାନେ? ଖାଲି ଫେସବୁକ୍, ହ୍ୱାଟ୍ସଆପ୍ ଦି ଯେନ୍ ଭୁବନେଶ୍ୱର ଆସିକରି କୋଶଲ ନାରା ଦେଲେ ଯେନ୍ କାଲକୁ ସେକିବି। ଆରେ ବାବୁ, ଦେଖ, ଆମର କୋଶଲର ଯେନ୍ ଷଣ୍ଢ ମାନେ ଅଛନ୍, ଷଣ୍ଢ ବାଘ, ବାଘ ଦେଖିଛୁ କେବେ? ବାଘ ଯେନ୍ ଥିଲେ ବି ବାଘ ହେ। ହେଟା ଆମର କୋଶଲ ଟାଇଗର ଭାଇମାନେ ଯାଇକରି ଦେଖ ତୋର ଭୁବନେଶ୍ୱର ସେଲ୍ଫି ଜୋନ୍ରେ କେନ୍ ପ୍ରକାରରେ ହୁଙ୍କାର ଦଉଛନ୍। ଯା, ସେ ଜାଗାକେ ଯା, ତୋର ଏତ୍କି ଦମ ଥିଲା ତୋର ଜୁତନ ଦମ ଅଛି ବୋଲେ ଯା, ଦେଖିଦେ। ସବୁ ପଶ୍ଚିମ ଓଡ଼ିଶାର ସବୁ ଷଣ୍ଢ, ସବୁ ବାଘ ଛୁଆମାନେ ଯିବେ। ଆର୍ ହେଇ ଭୁବନେଶ୍ୱରରେ ବିଧାନସଭା ଆଗରେ ବି ବିଗତ ଦିନରେ ଆମର କୋଶଲ ନାରାସି ନବୀନର ତଲି ଜଲିଥିଲା ଜଲାମୁ। କାଣା ଭାବଲ ରେ ତମେ ମାନେ? ରାଜ୍ୟ ତ ବନାମୁ ହୁଏ, ତମେ ଆମେ ରାଜ୍ୟ ବନାଲେ ତମେ ଭୁକେ ମରବ, ଏଟା ଲେଖିକରି ରଖ। ଜୟ କୋଶଲ, ଜୟ ମା ସମଲେଇ। ଦମ ଅଛେ ବେଲେ ଭୁବନେଶ୍ୱର ସେଲ୍ଫି ଜୋନ୍କେ ଯାଇକରି ଆମର କୋଶଲର ଯେନ୍ ବାଘ, ଯେନ୍ ଟାଇଗର ମାନେ ଅଛନ୍, ସାମ୍ନା କର, ଦମ ଅଛେ ବେଲେ ଦେଖମା। ପୁହେ।